ଭୀଷ୍ମ
ଗୁରୁ ଭୀଷ୍ମ, ଦ୍ରୋଣ, ସଖା କର୍ଣ୍ଣ, ଭାଇ ଦୁଶାସନ, ଜୟଦ୍ରଥ, ମାତୁଳ ଶଙ୍କୁନି, କୁରୁ ପାଣ୍ଡବ ମହାସମର ମଧ୍ୟେ କୁରୁସାଗର ହେବ ତୁମେ କର୍ଣ୍ଣଧାର। ଶବ୍ଦ ବାହୁ ତଳେ ଭାରତ ଯୁଦ୍ଧ ଜୟ କରି କୌରବ ଗୌରବ ହେଉ ମଣ୍ଡିତ।
ଚିନ୍ତା କର ନାହିଁ କୁରୁପତେ, କୌରବର ଗୌରବ ମଣ୍ଡିତ କରିବା ପାଇଁ ଭୀଷ୍ମ ମହାରଥୀ ଅଛି ତମ ପାଶେ। ଯେଉଁ ଭୀଷ୍ମ ମହାରଥୀର ଧନୁର ଟଙ୍କାରରେ କମ୍ପାଇ ତ୍ରିପୁର, ଭୟ ପାଇ ବାସୁକି ହୋଇ ଥରର, ଇନ୍ଦ୍ର ହସ୍ତ ଖସି ପଡ଼େ ବଜ୍ର। ସେଇ ଭୀଷ୍ମ ମହାରଥୀ ସହିତ ସଂଗ୍ରାମ କରି ବିଜୟୀ ହେବେ ପାଣ୍ଡବେ ଅସମ୍ଭବ।
ଦୁର୍ଯ୍ୟୋଧନ, ଭୀଷ୍ମକ ମସ୍ତକେ ବାନ୍ଧବ ସେନାପତି ଶାଢ଼ୀ। ପ୍ରଥମେ ଯୁଦ୍ଧ ଯିବେ ଭୀଷ୍ମ ମହାରଥୀ।
ଭଣଜା,
ଓ ମାମାଶ୍ରୀ,
ଗୁରୁ ଆଚାର୍ଯ୍ୟଙ୍କ କଥାରେ ମୁଁ ଏକମତ ଭଣଜା। କାହିଁକି ନା ପାଣ୍ଡବଙ୍କ ପକ୍ଷେ ସେନାପତି ହେଉଛନ୍ତି ଅର୍ଜୁନ, ଆଉ କୌରବଙ୍କ ପକ୍ଷେ ସେନାପତି ହେବେ ଗୁରୁ ଭୀଷ୍ମ। ଭଣଜା ଅତି ଉତ୍ତମ।
ସଖା, ଅବିଳମ୍ବେ ଦିଅ ଗୁରୁଙ୍କ ମସ୍ତକେ ଶାଢ଼ୀ। ଆଜି ଉଠୁ ଶଙ୍ଖ ପରି ତୁରୀ କଞ୍ଚାଳ ମୌରୀ, ତା ସଙ୍ଗେ ସଙ୍ଗେ ବାଜି ଉଠୁ ବୀର ବାଦ୍ୟ ଦୁନ୍ଦୁଭି ନାଗର।
ମାମାଶ୍ରୀ,
ଭଣଜା,
ଏହି ସେନାପତି ଶାଢ଼ୀ ପିତାମହ ଭୀଷ୍ମଙ୍କ ବାନ୍ଧି ଦିଅନ୍ତୁ, ବାନ୍ଧି ଦିଅନ୍ତୁ। ଗୌରବ।
ଜୟ ସେନାପତି ଭୀଷ୍ମ ମହାରଥୀଙ୍କର, ଜୟ ସେନାପତି ଭୀଷ୍ମ ମହାରଥୀଙ୍କର।
ଦୁଶାସନ,
ଭାଇ,
ମୋର ଆଦେଶ ଜଣାଇ ଦିଅ ନଗରବାସୀଙ୍କୁ, ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ସହ ଦୂତ ଦୀପ ସୁସଜ୍ଜିତ କରି ରଖନ୍ତୁ। ନଗରର ନର ନାରୀମାନେ ଯେ ଯାହାର ଦ୍ୱାରେ ଉପସ୍ଥିତ ହୋଇ ଶୁଭ ହୁଳାହୁଳି ସହ ପୁଷ୍ପବୃଷ୍ଟି କରନ୍ତୁ ସେନାପତି ମସ୍ତକେ।
ତାହେଲେ ମୁଁ ଯାଉଛି ଭାଇ, ନଗରବାସୀ ସମସ୍ତଙ୍କୁ ଜଣାଇଦେବି ଆପଣଙ୍କର ଆଦେଶ। ଆସୁଛି ଭାଇ।
ତେବେ ଆସ ସର୍ବେ।
କରିବେ ପାଣ୍ଡବେ ଗୁରୁ ଭୀଷ୍ମଙ୍କ ହସ୍ତେ। ପଞ୍ଚ ପାଣ୍ଡବଙ୍କ ମରଣ ଅସ୍ତ୍ର ଅଛି ଗୁରୁ ଭୀଷ୍ମଙ୍କ ନିକଟେ। ଧନ୍ୟ ଧନ୍ୟ ମାତୁଳ ଶଙ୍କୁନି, ତୁମ ମନ୍ତ୍ରଣା ବଳରେ ପାଣ୍ଡବ ବଂଶ ଧ୍ୱଂସ କରିବ ଏ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଗୁରୁପତି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁପତି।
କିଏ? ମୋର ସ୍ନେହର ଭାଇ ଅର୍ଜୁନ। ଧନ୍ୟ ଧନ୍ୟ ହେଲା ଆଜି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଆସ ପାର୍ଥ, ମୋର ବକ୍ଷକୁ ଆସ।
ଗୁରୁପତି,
ପାର୍ଥ,
ଗୁରୁପତି,
କି ଉଦ୍ଦେଶ୍ୟ ନେଇ ଆଗମନ ପାର୍ଥ?
ଗୁରୁପତି, ଭୁଲିଗଲ କି ଘୋଷଯାତ୍ରା କଥା? ଆପଣଙ୍କ ସତ୍ୟ ଆପଣ ସ୍ମରଣ କରନ୍ତୁ।
ଅର୍ଜୁନ, ମୋର ମନେ ନଥିଲା। କଣ ରାଜ୍ୟ ଅଭିଳାଷେ ଆସିଅଛ?
ନା, ସେ କଳ୍ପନା ନାହିଁ ମୋର ମନେ।
ଆଉ କଣ ଚାହଁ ପାର୍ଥ? ରାଜ୍ୟ ରାଜ ସିଂହାସନ?
ନା, କିଛି ସମୟ ପାଇଁ ଦିଅ ମତେ ଅନର୍ଘ ମଣିମୁକୁଟ।
ନିଅ ନିଅ ପାର୍ଥ, ଆଗୁଣ୍ଠିତ ଚିନ୍ତେ ଦେଇଅଛି ମୁଁ ଅନର୍ଘ ମଣିମୁକୁଟ। ମାତୃସ୍ନେହ ନିକଟରେ ଏ ମୁକୁଟ ଅତି ତୁଚ୍ଛ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁପତି।
ରାଜ୍ୟ, ଧନ, ରାଜସିଂହାସନ ସବୁ ତୁଚ୍ଛ କରି କ୍ଷଣକେ ସୁଖ ପାଇଁ ଇଚ୍ଛା କଲ ଅନର୍ଘ ମଣିମୁକୁଟ। ଏସବୁ ମୃତ୍ୟୁର ଆହ୍ୱାନ।
ହେ ଭଗବାନ, କି ଗୁରୁଦଣ୍ଡ ଆଣି ଥୋଇଲ ଭୀଷ୍ମଙ୍କ ମସ୍ତକେ। ଗୁରୁ ଶିଷ୍ୟ ମଧ୍ୟେ ହୋଇବ ସଂଗ୍ରାମ। ଯେଉଁ ପ୍ରିୟ ଶିଷ୍ୟ ଅର୍ଜୁନ ହେତୁ ଭୀଷ୍ମଙ୍କ ପ୍ରଶଂସା ଭୂମଣ୍ଡିତ ହୋଇଛି, କାଲି ଯୁଦ୍ଧେ ସେହି ଅର୍ଜୁନ ପ୍ରାଣ ବିସର୍ଜନ କରିବ ଭୀଷ୍ମଙ୍କ ହସ୍ତରେ। ହେ ଭଗବାନ, ମୁଁ ଯେପରି ଅନ୍ନ ଭୋଗୀ ଆପଣ ହିଁ ପାଣ୍ଡବଙ୍କ ସାହା ଭରସା। ହଁ, ଆପଣ ହିଁ ପାଣ୍ଡବଙ୍କ ସାହା ଭରସା।
ପିତାମହ, ପିତାମହ, ପିତାମହ।
ଗୁରୁଦେବ,
ଦୀର୍ଘାୟୁ ହୁଅ,
ଗୁରୁଦେବ,
ଶତ୍ରୁ ଜୟ କର,
ଗୁରୁଦେବ,
ନିଷ୍କଣ୍ଟକେ ଭୋଗ କରେ ପଞ୍ଚ କଟକ।
ଗୁରୁଦେବ, ପାଣ୍ଡବଙ୍କ ପାଞ୍ଚଟି ମାରଣାସ୍ତ୍ର ମୋ ହସ୍ତକୁ ବଢ଼ାଇ ଦିଅନ୍ତୁ। ମାୟାବୀ କୃଷ୍ଣ କପଟ ଜାଣନ୍ତି, ସେ ହେତୁ ମୋ ମନରେ ସନ୍ଦେହ ହେଉଛି। ମୁଁ ତାକୁ ନେଇ ମୋର ଗୁପ୍ତ କକ୍ଷରେ ଜାଗ୍ରତ ଭାବେ ରଖିବି।
ନିଅ ନିଅ ଦୁର୍ଯ୍ୟୋଧନ, ଅତି ଜାଗ୍ରତ ଭାବେ ରଖ ପଞ୍ଚ ପାଣ୍ଡବଙ୍କ ପାଞ୍ଚଟି ମରଣାସ୍ତ୍ର। ପାଣ୍ଡବଙ୍କ ମୃତ୍ୟୁର ବିଭୀଷିକା ଆଜି ଦୁର୍ଯ୍ୟୋଧନର ହସ୍ତମୁଠାରେ। ମରିବେ, ମରିବେ ନିଶ୍ଚୟ ପାଣ୍ଡବେ କୌରବଙ୍କ ହସ୍ତମୁଠାରେ। ହେ ଭଗବାନ, ଏଣିକି ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ। ମୁଁ ଯେପରି ଅନ୍ନ ଭୋଗୀ ଅନ୍ନଦାତାଙ୍କର ସାହାଯ୍ୟରେ କାଲି ଭୀଷ୍ମ ଧରି ଧନୁର୍ବାଣ ମହାଭାରତ ଯୁଦ୍ଧରେ ହବ ଅବତୀର୍ଣ୍ଣ।